ବୁଦ୍ଧିଜୀବୀ ମା ମାଉସୀମାନେ ଜୋରଦାର କରତାଳି ଦିଅନ୍ତୁ। ପ୍ରଗତି ପଥେ ଭଟଲି ବିଧାନସଭା, ବିଶ୍ୱାସର 2 ବର୍ଷ, ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ। ଏ ହେଉଛି ବିକାଶର ଧାରା। ଫକୀର ସାହୁ 50,000 ଟଙ୍କା ସହାୟତା ରାଶି ପାଉଛନ୍ତି ସରକାରଙ୍କ ତରଫରୁ। ଆମ ମାଙ୍କ ପାଇଁ ଜୋରଦାର କରତାଳି ଦିଅନ୍ତୁ, ହୁଳାହୁଳି ଦିଅନ୍ତୁ। ବୟୋବନ୍ଦନା କାର୍ଡ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀଙ୍କ ହାତ କର କମଳରୁ ପାଉଛନ୍ତି।
ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ। ଆଜି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ 2 ବର୍ଷ ପୁରା ହେଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତ ସରକାରଙ୍କର 12 ବର୍ଷ ପୂର୍ଣ୍ଣ ହେଇଛି। ଏ ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଆଜି ଗୋଟେ ନୂଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କର କମଳରେ ଆରମ୍ଭ ହେଇଛି। ସେ ଯୋଜନାଟି ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏ ଯୋଜନା ମାଧ୍ୟମରେ ଆମେ ପାଖାପାଖି 80%, 3,22,000 ଇଣ୍ଡିଭିଜୁଆଲ ଫ୍ୟାମିଲିକୁ ଏ କାର୍ଡ଼ ମାଧ୍ୟମରେ ପର ହେଡ୍ ଯେଉଁମାନେ ଆଗରୁ 5 କିଲୋ ଚାଉଳ ପାଉଥିଲେ, ସେ 10 କିଲୋ ପାଇବେ। ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ 35 କିଲୋ ପାଉଥିଲେ, ସେ 40 କିଲୋ ପାଇବେ। ଏବଂ ଓଡ଼ିଶା ସରକାର ଏଇ ଯୋଜନା ବାବଦକୁ ବର୍ଷକୁ 8,800 କୋଟିରୁ ଅଧିକା ଅତିରିକ୍ତ ଖର୍ଚ୍ଚ ମଧ୍ୟ ବହନ କରିବେ। ଏବଂ ଆମ ସରକାର ହେଉଛି ସାମାଜିକ ନ୍ୟାୟ ସମରସତାର ସରକାର ଏବଂ ଆଗାମୀ ଦିନରେ ଲୋକଙ୍କୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମାଜିକ ନ୍ୟାୟ ଦେବା ପାଇଁ ଆମର ସରକାର ପ୍ରତିଶ୍ରୁତିବଦ୍ଧ। ଆପଣ ଦେଖନ୍ତୁ, ଆଜି ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ଦିନ ଏବଂ ସ୍ୱାସ୍ଥ୍ୟ ଭୂମିର ବିକାଶ, ବରଗଡ଼ର ସ୍ୱାସ୍ଥ୍ୟର ବିକାଶ ପାଇଁ ଆମ ସରକାର ନିରନ୍ତର ରତ ଅଛନ୍ତି ଏବଂ କ୍ୟାନ୍ସର ହସ୍ପିଟାଲକୁ ଆମେ ଆଗାମୀ ଦିନରେ PPP ମୋଡ଼ରେ କରିବା ପାଇଁ ପ୍ରୟାସ କରୁଛୁ।
ଆଜି ଓଡ଼ିଶାରେ ନୂଆ ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚିବା ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା, ନିଶ୍ଚିତ ଭାବରେ ସମାଜର ଅନ୍ତିମ ଶ୍ରେଣୀରେ ଥିବା ଗରିବ ଲୋକମାନଙ୍କ ପାଇଁ ଏକ ବଳିଷ୍ଠ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଲୋକଙ୍କ ସରକାର ପ୍ରକୃତରେ କାମ କରୁଛି ଲୋକଙ୍କ ପାଇଁ। ସେ ସ୍ୱାସ୍ଥ୍ୟର କଥା ହଉ, ସେ ଶିକ୍ଷାର କଥା ହଉ, ଭିତ୍ତିଭୂମିର କଥା ହଉ, ଏସବୁ ବିଷୟରେ କିଭଳି ଭାବରେ ଗରିବ, ଯୁବକ, ଶ୍ରମିକ, ମହିଳା କିଭଳି ଭାବରେ ଆଗକୁ ବଢ଼ିପାରିବେ ଏବଂ 2 ବର୍ଷ ପୂର୍ତ୍ତି ଉପଲକ୍ଷେ କିଭଳି ଭାବେ ଯୋଜନା କାମ କରିବ, ତା ଉପରେ ବିକାଶର ଧାରା ଓଡ଼ିଶା ସାରା କିଭଳି ଭାବରେ ହେଉଛି, ତାକୁ ଆମେ ପୂର୍ଣ୍ଣ କରିବାକୁ ଆଜି ଏ କାର୍ଯ୍ୟକ୍ରମ, ଲୋକଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ। ଏବଂ ଓଡ଼ିଶା ବିକଶିତ ଓଡ଼ିଶା ଯେଉଁ ଆମେ ସ୍ୱପ୍ନ ଦେଖିଛେ 2036ରେ, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ଏବଂ ନିଶ୍ଚିତ ଭାବରେ ମାନେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି 12 ବର୍ଷର ସରକାର ପୂରଣ ହେଇଛି। ଏ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପ୍ରଥମ ଇଞ୍ଜିନ୍ ହେଉ, ଏହା ଆମର ଲକ୍ଷ୍ୟ। ଏବଂ କେତେବେଳେ ଲକ୍ଷ୍ୟ ପୂରଣ ହେବ? ଯେତେବେଳେ ଆମେ ସମସ୍ତେ ମିଶିକିରି ଲୋକଙ୍କ ପାଇଁ କାମ କରିବା, ଏହି ଲକ୍ଷ୍ୟ ସାଧିତ ହେବ। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶାର ଲୋକଙ୍କର କଥା ବୁଝି ଓଡ଼ିଶା ଲୋକଙ୍କ ପାଇଁ ଯେଉଁଭଳି ଭାବେ କରୁଛନ୍ତି, ଓଡ଼ିଶା ନିଶ୍ଚିତ ଭାବରେ ଏକ ବିରାଟ ପରିବର୍ତ୍ତନର ଧାରା ଆଗକୁ ଯାଉଛି, ବିକାଶର ଧାରା ଓଡ଼ିଶା ସାରା।